ପ୍ରତିବର୍ଷ ଜଙ୍ଗଲ ସଫା ଓ ବିତରଣ ଯୋଜନା ମାଧ୍ୟମରେ ନୂତନ ଜଙ୍ଗଲ ସୃଷ୍ଟି ଓ ଜଙ୍ଗଲ ପୁନରୁଦ୍ଧାର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବାରମ୍ବାର ଗଛ କଟାଯାଇ ଜଙ୍ଗଲ ନଷ୍ଟ ହେଉଥିବାର ଅନେକ ନଜିର ରହିଛି। ଗତ 2 ବର୍ଷ ତଳେ ଜଙ୍ଗଲରେ ଗଛ ଲଗାଇବା ନାଁରେ ଅନେକ ଦୁର୍ନୀତି ହୋଇଥିବା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଘଟଗାଁର ଜଣେ ଅଧିକାରୀ ନିଲମ୍ବିତ ହୋଇଥିଲେ। ପୁଣି ସେହି ଅଟେଇ ଜଙ୍ଗଲରେ ଗଛ କଟାଯିବା ଘଟଣା ବନ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। ପାଟଣା ରେଞ୍ଜ ତଣ୍ଡବେତ ଅଧୀନ ପିଛୁଳାବେଡ଼ା ଗାଁ ନିକଟ ଅଟେଇ ଜଙ୍ଗଲରେ ବେଧଡ଼କ 400ରୁ ଅଧିକ ମୂଲ୍ୟବାନ ଶାଳ, ଅସନ, ଅର୍ଜୁନ ଓ ଚାର ପ୍ରଭୃତି 10 ବର୍ଷର ପୁରୁଣା ଗଛ କାଟିଥିବା ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନେ ବନ ସୁରକ୍ଷା କମିଟିର ବୋଲି ଜଣାପଡ଼ିଛି। ବନ କର୍ମଚାରୀ ପହରା ଦେବାରେ ଅବହେଳା କରିଥିବା ଯୋଗୁଁ ଏହିପରି ଘଟଣା ବାରମ୍ବାର ଘଟୁଛି। ଏହି ଘଟଣାକୁ ଚାପି ଦେବାର ଚକ୍ରାନ୍ତ ଚାଲିଥିବା ବେଳେ ଏହା ଚର୍ଚ୍ଚା ସୋସିଆଲ ମିଡିଆରେ ହେବା ଦ୍ୱାରା ଚାପରେ ପଡ଼ି ବନ ବିଭାଗ ଏହି 7 ଜଣଙ୍କୁ ଗିରଫ କରିଥିବା କଥା ମଧ୍ୟ ଆଲୋଚନା ହେଉଛି। ଗିରଫ ପରେ ଅଭିଯୁକ୍ତଙ୍କୁ କେନ୍ଦୁଝର ଆଣି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।